ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ଆମ ପ୍ରିନ୍ସି ଆଣ୍ଡ ମାମା କି ଦୁନିଆରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ହେଉଛି ବରା ଆଉ ଆଳୁ କଷା ରେସିପି। ଆଉ ମୁଁ ଭଲସେ ଜାଣିଛି ଯେ ଏଇଟା ଆମ ସବୁ ଓଡ଼ିଆଙ୍କର ଫେଭରେଟ୍।
ଚାଲନ୍ତୁ, ଆଉ ଡେରି ନ କରିକି ରେସିପି ଜଲ୍ଦି ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ବିରିକୁ ବତୁରେଇଥିଲି 2-3 ଘଣ୍ଟା ପାଇଁ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ବର୍ତ୍ତମାନ ମୁଁ ସେଥିରେ କିଛି ସୁଜି ଆଡ଼୍ କରିଦେଲି। ତାପରେ ବର୍ତ୍ତମାନ ମୁଁ ଏବେ ସେଥିରେ କିଛି ଖାଇବା ସୋଡ଼ା ଆଡ଼୍ କରୁଛି। ତ ସୁଜି ଆଉ ଖାଇବା ସୋଡ଼ାକୁ ମିଶାଇଲା ପରେ ତାକୁ ଭଲସେ ଆମେ ମିକ୍ସ କରିଦେବା। ତ ଭଲସେ ତାକୁ ମୁଁ ମିକ୍ସ କରିଦେଇଛି। ତ ଦେଖନ୍ତୁ, ଆମ ବ୍ୟାଟରଟା ପୁରା ରେଡ଼ି। ଆକ୍ଚୁଆଲି ଟିକେ କାଠୁଆ ହେଇଯାଇଛି, ତ ମୁଁ ତାକୁ ଛାଣିବା ପାଇଁ ଯେତେବେଳେ ପକେଇବି ସବୁ, ସେତେବେଳେ ଦେଖିବି। ବର୍ତ୍ତମାନ ତାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତ ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ ଅନ୍ କରିକି ମୁଁ ଆଳୁ କଷା ପାଇଁକି ପ୍ରିପାରେସନ୍ କରିଦେବି। କଡ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଆଡ଼୍ କରିଦେଲି। ତ ବର୍ତ୍ତମାନ ସୋରିଷ ତେଲ ଟିକେ ଗରମ ହେଲା ପରେ, ତ ବର୍ତ୍ତମାନ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ପକେଇଲି ପିଆଜ, କାଟିଥିବା ପିଆଜ। ପିଆଜକୁ ଠିକ୍ ଏମିତି ହିଁ କାଟିବେ, ତାକି ମାନେ ଆଳୁ କଷାଟା ବହୁତ ବଢ଼ିଆ ଲାଗିବ। ମୁଁ ଯେମିତି କାଟିଛି। ତ ବର୍ତ୍ତମାନ ମୁଁ ଟିକେ ଭୁଲି ଯାଇଥିଲି ମସଲା ପକାଇବାକୁ, ତ ଏଥିରେ ମୁଁ ଟିକେ ଜିରା ପକାଇଲି ଆଉ ଚିନି, ଗୁଜୁରାତି ଆଉ ଡାଲଚିନି ଆଉ ତେଜପତ୍ର, ତାକୁ ମୁଁ ଟିକେ ସାଇଡ଼୍ କରିକି ତେଲକୁ ପକାଇଲି, ତାକି ଟିକେ ମାନେ ଆଳୁ କଷାରେ ଟିକେ ମିଠାସ ଆସିବା ସହିତ କଲର୍ ବି ବଢ଼ିଆ ଆସିବ। ତ ସବୁକୁ ଏବେ ବଢ଼ିଆ ସେ ମିକ୍ସ କରିଦେଲି।
ବର୍ତ୍ତମାନ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନି, ଛେଚିଥିଲି, ତ ତାକୁ ପକେଇଲି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇଛି। ତ ବର୍ତ୍ତମାନ ମସଲା ଗୁଣ୍ଡ ସବୁ ଆଡ଼୍ କରିଦେବି। ଟିକେ ପିଆଜଟା ବି ଫ୍ରାଏ ହେଇଯାଇଛି। ତ ଏଥିରେ ମୁଁ
ପ୍ରଥମେ ହଳଦୀ ପାଉଡ଼ର ପକାଇଥିଲି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର,
ଏଇଟା ଜିରା ପାଉଡ଼ର ବର୍ତ୍ତମାନ ମୁଁ ପକାଉଛି। ଆଉ ତ ବର୍ତ୍ତମାନ ମୁଁ ସେଥିରେ ପକାଉଛି ଟିକେ ମିଟ୍ ମସଲା। ଆପଣ ଚାହିଁଲେ ମିଟ୍ ମସଲା ଜାଗାରେ ଚିକେନ୍ ମସଲା ପକାଇ ପାରିବେ। ଆଉ ବର୍ତ୍ତମାନ କାଟିଥିବା ଟମାଟୋ ପକାଇଲି। ଯେହେତୁ ମସଲା ଟିକେ ମାନେ ଲାଗି ଲାଗି ଆସିବା ଟାଇପ୍ର ହେଇଯାଇଥିଲା, ଟିକେ ପାଣି ଆଡ଼୍ କରିଦେଲି। ତ ଏବେ ମୁଁ ସେ ମସଲାକୁ ଭଲସେ ମିକ୍ସ କରିଦେବି।
ତ ମସଲାକୁ କିଛି ସମୟ ଘୋଡ଼େଇ ଦେବା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ବରା ପାଇଁ ପ୍ରସ୍ତୁତ କରିବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇସବୁ ଜିନିଷ ମୁଁ ସବୁ ବରାରେ ବର୍ତ୍ତମାନ ଆଡ଼୍ କରିବି। ପିଆଜ, ଜିରା, ଆମ୍ବ କଷି ଅଦା, କଞ୍ଚା ଲଙ୍କା କାଟିଥିଲି, ଆଉ ତା ଦେହରେ ଭୃସଙ୍ଗ ପତ୍ର ଆଉ ଥିଲା ଧନିଆ ପତ୍ର। ବର୍ତ୍ତମାନ ସେଇ ବ୍ୟାଟରରେ ମୁଁ ଆଡ଼୍ କଲି ପିଆଜ, ତାପରେ ଆମର ଭୃସଙ୍ଗ ପତ୍ର, ଆଉ ଏବେ ମୁଁ ଆଡ଼୍ କରିବି ଆମ୍ବ କଷି ଅଦା, ତାକୁ ମୁଁ କ୍ରଶ୍ କରିଥିଲି, ଆଉ ସେଥିରେ ଧନିଆ ପତ୍ର, ତାପରେ ବର୍ତ୍ତମାନ କଞ୍ଚା ଲଙ୍କା। ଆପଣ ରାଗ ଯେତିକି ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ଆଡ଼୍ କରିବେ। ଜିରା, କିଛିଟା ଜିରା, ନର୍ମାଲ୍ ଜିରା ପକାଇବେ। ତ ବର୍ତ୍ତମାନ ତା ଦେହରେ ଟିକେ ହିଙ୍ଗୁ, ଫ୍ଲେଭର୍ ପାଇଁ ଆଉ ବାସ୍ନା ପାଇଁ ଟିକେ ହିଙ୍ଗୁ ମୁଁ ଆଡ଼୍ କରିଦେଉଛି। ତ ସବୁ ଜିନିଷ ଏବେ ମୁଁ ପକାଇ ସାରିଛି। ଏବେ ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ତ ବର୍ତ୍ତମାନ ସବୁ ଜିନିଷ ମୁଁ ଅଲମୋଷ୍ଟ ପକାଇ ଦେଇଛି। ଏବେ ଚାଲନ୍ତୁ, ତାକୁ ସବୁ ଭଲସେ ପୁରା ମିକ୍ସ କରିଦେବା। ତ ମୁଁ ହାତରେ ମିକ୍ସ କଲି। ଆକ୍ଚୁଆଲି ବ୍ୟାଟରଟା ଟିକେ ବହୁତ କାଠୁଆ ହେଇଯାଇଥିଲା, ତ ମୁଁ ସେଥିରେ ଟିକେ ଜଷ୍ଟ ପାଣି ଆଡ଼୍ କରିଥିଲି, ଟିକେ ନର୍ମାଲ୍ ମାନେ ହେବା ପାଇଁ, ତାକି ମାନେ ଯେମିତି ବରାଟା ଛାଣି ହେବ ଭଲସେ, ନହେଲେ ଟାଣ ହେଇଯାଇଥାନ୍ତା। ବର୍ତ୍ତମାନ ମୁଁ ଚେକ୍ କରୁଛି ଆଳୁ କଷାର ମସଲାଟା। ତ ମସଲାଟା ଏବେ ବର୍ତ୍ତମାନ ବଢ଼ିଆ ସେ ପୁରା ହେଇଯାଇଛି। ଦେଖନ୍ତୁ, ତେଲ ବି ଉପରକୁ ଆସିଯାଇଥିଲା। ତାକୁ ମୁଁ ଆଉ ଟିକେ ଭଲସେ କଷିବି। ଆଉ 2 ମିନିଟ୍ କଷିଲା ପରେ ସେଥିରେ ମୁଁ ଆଳୁ ପକାଇବି। କଷିଲା ପରେ ମୋର ମସଲା ପୁରା ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ପୁରା ମସଲାଟା ବଢ଼ିଆ ସେ ହେଇଯାଇଛି। ଏବେ ମୁଁ କାଟିଥିବା କଞ୍ଚା ଆଳୁ ତା ଦେହରେ ମୁଁ ପୁରା ପକାଇଦେଲି। ତ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିକି ମୁଁ ତାକୁ ଭଲସେ କଷିଦେବି।
ତ ବର୍ତ୍ତମାନ ମସଲାକୁ କିଛି ସମୟ ଆଳୁ ସହିତ କଷିଲା ପରେ ମୁଁ ଆଉ ଥରେ ତାକୁ ଘୋଡ଼େଇ ଦେଉଛି, ତାକି ଆଳୁଟା ଟିକେ ସିଝିଯିବ। ତ 10 ମିନିଟ୍ ଆଳୁକୁ ଘୋଡ଼େଇଲା ପରେ ମୁଁ ଆଉ ଥରେ ଚେକ୍ କରିଦେଉଛି ଆଳୁ ସିଝିଛି କି ନାହିଁ। ତ ବର୍ତ୍ତମାନ ମସଲା ତ ପୁରା ହେଇଯାଇଛି। ଏବେ ଦେଖିବା ଆଳୁ ଠିକ୍ରେ ସିଝିଛି ନାହିଁ।
ତ ଆଳୁ ବଢ଼ିଆ ସେ ସିଝି ବି ଯାଇଛି। ତ ଏବେ ଚାଲନ୍ତୁ ସେ ଦେଖନ୍ତୁ କେତେ ବଢ଼ିଆ ଲୁକ୍ସ ଅଛି। ଏଥିରେ ଏବେ ମୁଁ ଗରମ ମସଲା ଆଡ଼୍ କଲି ଆଉ କିଛି ମ୍ୟାଗି ମସଲା ଇଏ ମ୍ୟାଜିକ୍ ଆଡ଼୍ କଲି ଆଉ ଧନିଆ ପତ୍ର। ମୁଁ ଫାଇନାଲି ତାକୁ ପୁରା କମ୍ପ୍ଲିଟ୍ ହେଇଗଲା। ତ ଧନିଆ ପତ୍ର ଦେଇକି ମୁଁ ପୁରା ମୋର ଆଳୁ କଷା ରେଡ଼ି ହେଇଗଲା। ତ ବର୍ତ୍ତମାନ ଚାଲନ୍ତୁ ବରା ତିଆରି କରିବା ପାଇଁ ପ୍ରିପାରେସନ୍ରେ ଲାଗିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ପରେ ସେଥିରେ ରିଫାଇନ୍ ତେଲ ଆଡ଼୍ କରିଦେଇଛି। ତ ଏବେ ଦେଖନ୍ତୁ, ମୁଁ ତେଲ ଗରମ ହେଇଯାଇଛି। ତ ଟିକେ ଚେକ୍ କରି ନେବା ବର୍ତ୍ତମାନ ତେଲ ଠିକ୍ରେ ଗରମ ହେଇଛି କି ନାହିଁ। ତ ଦେଖିବା କିଛି ସମୟ। ତ ମୁଁ ଯେଉଁ ଛୋଟ ବ୍ୟାଟର୍ ଟିକେ ପକାଇଥିଲି ଚେକ୍ କରିବା ପାଇଁ, ତ ସେଇଟା ବଢ଼ିଆ ସେ ଉପରକୁ ଆସିଲା। ତ ତେଲ ଫାଇନାଲି ଗରମ ହେଇଯାଇଛି। ଏବେ ଦେଖନ୍ତୁ ମୁଁ କେମିତି ଟିକେ ପାଣି ରଖିବେ, ତା ସହିତ ବରାର ବ୍ୟାଟରଟା ରଖିବେ। ତ ହାତ ଟିକେ ପାଣିରେ ଓଦା କରିକି ତ ଆପଣ ଯେମିତି ସେପ୍ ଦେବା ପାଇଁ ଚାହୁଁଛନ୍ତି, ସେଇଭଳିଆ ସେପ୍ ଦେଇକି ଆପଣ ବରା ଛାଣିବେ। ତ ମୁଁ ଆଜି ଆକ୍ଚୁଆଲି ତିନି ପ୍ରକାରର ସେପ୍ରେ ବରା ଛାଣିଛି, ତ ଆପଣ ଲାଷ୍ଟରେ ଦେଖିବେ। ତ ଏବେ ବର୍ତ୍ତମାନ ଗୋଟେ ଗୋଟେ କରିକି ମୁଁ ବରା ଛାଣିବା ଷ୍ଟାର୍ଟ କରିଦେଇଛି। ତ ଆପଣ ଦେଖନ୍ତୁ। ତ ଆପଣ ଯେତିକି ବରା ଛାଣିବାକୁ ଚାହୁଁଛନ୍ତି ତେଲ ହିସାବରେ, ତ ସେତିକି ବରା ପକାଇଲା ପରେ ଆପଣ ତାକୁ କିଛି ସମୟ ଛାଡ଼ିଦେବେ, ତାକି ବରାଟା ପୁରା ଗୋଟେ ସାଇଡ଼୍ ଭଲସେ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବରା କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି ଗୋଟେ ସାଇଡ଼୍। ତ ବର୍ତ୍ତମାନ ମୁଁ ତାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଇଛି। ତ ଏବେ ଟିକେ ଫ୍ରାଏ ହେଲା ପରେ ବରାର ଲୁକ୍ସ ଗୁଡ଼ା କିଛି ଏମିତି ହିଁ ଆସିଯାଇଛି। ତ ଦେଖନ୍ତୁ। ତ ଆପଣ ଚାହିଁଲେ ପୁରା ହାଇ ଯଦି ଆପଣ ରଖୁଛନ୍ତି ଗ୍ୟାସ୍କୁ, ଆପଣଙ୍କୁ ପୁରା ସେଇଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଆଉ ଯଦି ଟିକେ ଏପଟ ସେପଟ ହେଉଛନ୍ତି, ତ ଆପଣ ଲୋ ମିଡ଼ିୟମରେ ହିଁ ଛାଣିବେ। ତ ଲୋ ମିଡ଼ିୟମଟା ବେଟର୍। ତ ମୁଁ ଲୋ ମିଡ଼ିୟମରେ ହିଁ ଛାଣୁଥିଲି। ତ ଦେଖନ୍ତୁ, ବର୍ତ୍ତମାନ ମୋର ବରା ପୁରା ରେଡ଼ି ହେଇଯାଇଛି। ତ ତାକୁ ମୁଁ ଏବେ ପ୍ଲେଟ୍ରେ କାଢ଼ିଦେବି। ଏଇଟା ଗୋଟେ ସେପ୍ ମୁଁ ଦେଇଛି। ତ ପୁଣି ଆଉ ହାତ ଟିକେ ଓଦା କରିକି ମୁଁ ଆଉ ଗୋଟେ ଟାଇପ୍ର ବରା ଛାଣିବି। ତ ଆକ୍ଚୁଆଲି ଆମେ ଯେତେବେଳେ ମାର୍କେଟ ଯାଉ, ବିଭିନ୍ନ ପ୍ରକାର ସେପ୍ରେ ଆମେ ବରା ଖାଉ। ତ ମୁଁ ଆଜି ସେଇ ତିନିଟା ସେପ୍ର ବରା ହିଁ ଛାଣିକି ଦେଖିବି କେଉଁଟା କେମିତି ଲାଗୁଛି। ତ ସେପ୍ର କିଛି ତ ନଥାଏ ଆକ୍ଚୁଆଲି, ବଟ୍ ହଁ, ନିହାତି ସେପ୍ ହିସାବରେ ଆମେ ଟେଷ୍ଟ ବି ଟିକେ ଚେଞ୍ଜ ହେଇଯାଏ। ତ ଏଇଟା ଆଉ ଗୋଟେ ଟାଇପ୍ର ମୁଁ ଟିକେ ମାନେ ବଡ଼, ସେଇଟା ତ ପୁରା ବଡ଼ ସାଇଜ୍ ଥିଲା, ଏପଟ ତାଠୁ ଟିକେ ଛୋଟ ସାଇଜ୍ର ମୁଁ ବରାଟା ଛାଣୁଛି। ତ ଚାଲନ୍ତୁ ଦେଖନ୍ତୁ। ତ ବରା ବର୍ତ୍ତମାନ କଲର୍ ଆସିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ଏଇଟା ଛୋଟ ଛୋଟ ଥିଲା, ତ ଜଲ୍ଦି କଲର୍ ଆସିଗଲା ଆଉ ଜଲ୍ଦି ହେଇଗଲା, ଆଉ ତେଲ ବି ପୁରା ଗରମ ହେଇଯାଇଥିଲା। ତ ବର୍ତ୍ତମାନ ମୁଁ ଆଉ ଗୋଟେ ସେପ୍ର ବରା, ପୁରା ଛୋଟ ଛୋଟ ବରା ଦେଖିଥିବେ ଆପଣ, ମାର୍କେଟ ଗଲେ ପୁରା କୁନି କୁନି ବରା ବିକା ହୁଏ ଆଳୁ କଷା ସହିତ, ସେଇଟା ବଢ଼ିଆ ଲାଗେ। ବହୁତ ଲୋକ ବି ଛୋଟ ଛୋଟ ବରା ଭାବିକି ଆହୁରି ମୁଁ ଦେଖିଛି ଖୁସି ହୁଅରେ ଖାଆନ୍ତି। ତ ମୁଁ ସେଇ ଟାଇପ୍ର ପୁରା ଛୋଟ ଛୋଟ ବରା ଏଇଟାକୁ ଗୋଟେ ସେପ୍ ଦେଇଛି। ତ ଏଇ ଛୋଟ ଛୋଟ ବରା ଏଇଟା ଆଉ ବହୁତ ଜଲ୍ଦି ମାନେ ଫ୍ରାଏ ହେଇଯାଏ। ତ ଦେଖନ୍ତୁ, ପକାଇଲା ପରେ ଇମିଡ଼ିଏଟ୍ କଲର୍ ଆସିବା ଷ୍ଟାର୍ଟ ହେଇଗଲା। ଫ୍ରେଣ୍ଡସ୍, ଯେହେତୁ ଏଇଟା ଛୋଟ ଛୋଟ ବରା, ତ ଆପଣ ପକାଇଲା ପରେ ତାକୁ ଭଲସେ ଟିକେ ଏପଟ ସେପଟ କରିବେ, ତାକି ଏଇଟା ଟିକେ ମୁଭେବୁଲ୍ ହେଇକି ଭଲସେ ଫ୍ରାଏ ହେଇଯିବ। ତ ମୋର ବର୍ତ୍ତମାନ ଛୋଟ ଛୋଟ ବରା ମୋର ଫେଭରେଟ୍ ପୁରା ରେଡ଼ି ହେଇଯାଇଛି। ତ ଫାଇନାଲି ମୋର ତିନିଟା ଯାକ ବରା ରେଡ଼ି ହେଇଯାଇଛି। ତ ଏଇଟା ହେଉଛି ପ୍ରଥମେ ଯେଉଁ ବରା କରିଥିଲି, ତାକୁ ମୁଁ ପ୍ଲେଟ୍ ଆଉଟ୍ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୁଁ ଯେଉଁ ତିନିଟା ସେପ୍ର ବରା କରିଥିଲି, ସବୁଗୁଡ଼ା ଗୋଟେ ପ୍ଲେଟ୍ରେ ରଖିଛି। ଆପଣଙ୍କୁ କେଉଁଟା ଫେଭରେଟ୍ ମୋତେ କହିବେ। ମୁଁ ସବୁଗୁଡ଼ାକ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣଙ୍କୁ କେଉଁ ସେପ୍ର ବରା ଭଲ ଲାଗେ, ନିଶ୍ଚିନ୍ତ ମୋତେ କହିବେ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ମୋତେ କଲେଜ ଲାଇଫ୍ରୁ ହିଁ ବରା ଆଉ ଆଳୁ କଷାର ମୋତେ ବହୁତ ଭଲ ଲାଗେ। ଆଉ ଯେବେଠୁ ମୁଁ ଏଇ ଟାଇପ୍ର ବରା ଆଉ ଆଳୁ କଷା ବନେଇକି ଖାଇଛି, ମୋତେ ମାର୍କେଟରେ ବି ବରା ଆଳୁ କଷା ଭଲ ଲାଗେନି। ତ ଦେଖନ୍ତୁ, ଭିତରୁ ବି ବରାଟା କେତେ ସଫ୍ଟ ଅଛି ଆଉ ବହୁତ ଟେଷ୍ଟି ଥିଲା। ତ ଏବେ ତ ଆମେ ଯାଉଛୁ ଫ୍ୟାମିଲି ସହିତ ଏନ୍ଜୟ କରିବୁ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବାଏ।